ତ୍ରିକୂଟ ନାମକ ଏକ ପର୍ବତରେ ଏକ ବିଶାଳ ଉଦ୍ୟାନ ଥିଲା। ଏହା ଯେତିକି ସୁନ୍ଦର, ସେତିକି ମନୋମୁଗ୍ଧକର ମଧ୍ୟ ଥିଲା। ଫଳରେ ସେଠାକୁ ସବୁଦିନ ସ୍ୱର୍ଗରୁ ଅପ୍ସରା ଓ ଅପ୍ସରୀମାନେ ଆସି କିଛି ସମୟ ଅତିବାହିତ କରୁଥିଲେ। ପୁନଶ୍ଚ ସେହି ଉଦ୍ୟାନ ମଧ୍ୟରେ ଏକ ବିଶାଳ ପୁଷ୍କରିଣୀ ବି ଥିଲା, ଯେଉଁଠି ସେହି ଅପ୍ସରା ଅପ୍ସରୀମାନେ ସମୟେ ସମୟେ ଜଳ କ୍ରୀଡ଼ା କରି ଆନନ୍ଦରେ ନିଜ ନିଜ ସ୍ଥାନକୁ ଫେରିଯାଉଥିଲେ। ଦିନକର କଥା, ଗୋଟିଏ ବଡ଼ ହାତୀ ତାର କେତେକ ସାଙ୍ଗମାନଙ୍କ ସହିତ ସେହି ରାଜଦଣ୍ଡରେ ଯିବା ସମୟରେ ଉଦ୍ୟାନ ସ୍ଥିତ ସେହି ପୁଷ୍କରିଣୀଟିକୁ ଦେଖି ସେଥିରୁ ପାଣି ପିଇବା ପାଇଁ ମନ କଲା। ମାତ୍ର ସେ ପୁଷ୍କରିଣୀ ପାଖକୁ ଯାଇ ସେହି ପାଣିର ସ୍ୱଚ୍ଛତାରେ ମୁଗ୍ଧ ହୋଇ ହାତୀ ସେଥିରେ ପଶି ଗାଧୋଇବାକୁ ଖୁବ୍ ଇଚ୍ଛା କଲା। ପରେ ସେ ବି ସେଥିରୁ ପାଣି ପିଇଲା ଆଉ ସେଥିରେ ଗାଧୋଇବାକୁ ମଧ୍ୟ ଲାଗିଲା। ଗାଧୋଇବା ସମୟରେ ଟିକିଏ ଗଭୀର ପାଣିକୁ ଯାଇ ସେ ହାତୀ ଜଳକ୍ରୀଡ଼ାରେ ଲାଗିଗଲା। ଜଳକ୍ରୀଡ଼ାରେ ସେ ହାତୀ ଅତ୍ୟନ୍ତ ଆନନ୍ଦିତ ହେଉଥିବା ସମୟରେ ପାଣି ଭିତରେ ଥିବା କୁମ୍ଭୀରଟିଏ ଏ ହାତୀର ଗୋଟିଏ ଗୋଡ଼କୁ ଧରି ଗଭୀର ଜଳ ଭିତରକୁ ନେଇଯିବା ପାଇଁ ଟଣା ଓଟରା କଲା। ମାତ୍ର ସେ ହାତୀ ଥିଲା ଖୁବ୍ ବଳଶାଳୀ। ତେଣୁ ସେ ହାତୀଟି ତାର ସମସ୍ତ ଶକ୍ତି ଲଗାଇ କୁମ୍ଭୀରଟିକୁ ପୁଷ୍କରିଣୀର କୂଳ ଆଡ଼କୁ ଟାଣି ନେଇ ଆସୁଥାଏ ତ କୁମ୍ଭୀର ପାଣି ଭିତରେ ଥାଇ ନିଜସ୍ୱ ଶକ୍ତି ବଳରେ ଏ ହାତୀକୁ ଗଭୀର ପାଣି ଭିତରକୁ ଭିଡ଼ି ନେଉଥାଏ। ଏମିତି ଅବସ୍ଥା ଭିତରେ ହାତୀ ତାର ସମସ୍ତ ଯନ୍ତ୍ରଣାକୁ ସହି ନେଇ କୁମ୍ଭୀର କବଳରୁ ରକ୍ଷା ପାଇବା ଲାଗି ଆପ୍ରାଣ ଉଦ୍ୟମ କରୁଥାଏ। କିନ୍ତୁ ଶେଷରେ ସେ ନିରାଶ ହୋଇପଡ଼ିଲା। ସେ ହାତୀଟି ସେହି ବିପଦ ଭିତରେ ଭଗବାନଙ୍କ କଥା ହିଁ ଚିନ୍ତା କଲା। ସେ ବୁଝିପାରି ଚିନ୍ତା କଲା ଯେ ହେ ପ୍ରଭୁ, ଏବେ ତୋ ବିହୁନେ ମୋର ତ ଅନ୍ୟ ଗତି କିଛି ବି ନାହିଁ। ଅବଶ୍ୟ ଏହି ଭଗବତ ଚିନ୍ତା କଥା ଥିଲା ତାର ପୂର୍ବ ଜନ୍ମର ଅର୍ଜିତ ଫଳ। ଯଥା ସେ ହାତୀ ଥିଲା ପୂର୍ବଜନ୍ମରେ ଗୋଟିଏ ରାଜ୍ୟର ରାଜା। ରାଜା ଖୁବ୍ ନ୍ୟାୟବନ୍ତ, ପ୍ରଜାବତ୍ସଳ ତଥା ଈଶ୍ୱରାନୁଗାମୀ ଥିଲେ। ଜୀବନର ଶେଷ ଅବସ୍ଥାରେ ସେ ରାଜା ତାଙ୍କ ରାଜକାର୍ଯ୍ୟ ତ୍ୟାଗ କରି ଭଗବତ ଚିନ୍ତାରେ ଜୀବନର ବାକି ସମୟ କଟାଇବା ପାଇଁ ଗୋଟିଏ ଜଙ୍ଗଲ ମଧ୍ୟରେ ଯାଇ ଧ୍ୟାନମଗ୍ନ ହେଲେ। ଦିନେ ଅଗସ୍ତ୍ୟ ମୁନି ସେହି ରାସ୍ତାରେ ଯାଉ ଯାଉ ରାଜାଙ୍କୁ ଦେଖିବାକୁ ପାଇଲେ। କିନ୍ତୁ ସେତେବେଳେ ରାଜା ଥିଲେ ଧ୍ୟାନମଗ୍ନ, ତେଣୁ ସେ ମୁନିଙ୍କୁ ଆଉ ଯଥୋଚିତ ସମ୍ମାନ ଜଣାଇ ପାରିଲେ ନାହିଁ। ମାତ୍ର ମୁନି ବୁଝିଲେ କି ରାଜା ତାଙ୍କୁ ଗର୍ବରେ ସମ୍ମାନ ଦେଉନାହାନ୍ତି। ଏପରି କଥା ଚିନ୍ତା କରୁ କରୁ କ୍ରମେ ସେ ଅଗସ୍ତ୍ୟ ମୁନି ରାଜାଙ୍କ ଉପରେ ଅତି ମାତ୍ରାରେ କ୍ଷୁବ୍ଧ ହୋଇ ରାଜାଙ୍କୁ ଅଭିଶାପ ଦେଇ କହିଲେ, ହେ ରାଜା, ତୁମେ ମୋ ପ୍ରତି ଅବଜ୍ଞା କରିଥିବା ହେତୁ ଏଇ ମୁହୂର୍ତ୍ତରୁ ତୁମେ ଏକ ମତୁଆଲା ହାତୀର ରୂପ ନେଇ ଏଇ ଜଙ୍ଗଲରେ କାଳାତିପାତ କର। ରାଜାଙ୍କର ଧ୍ୟାନ ଭଙ୍ଗ ହେବା ପରେ ସେ ଯାଇ ମୁନିଙ୍କୁ ଦେଖି ତାଙ୍କୁ ସଶ୍ରଦ୍ଧ ପ୍ରଣାମ କଲେ ଏବଂ ସେ ଯେତେବେଳେ ଅଭିଶପ୍ତ ବୋଲି ମୁନିଙ୍କ ପାଖରୁ ଜାଣିବାକୁ ପାଇଲେ, ସେଥିରେ ସମସ୍ତ ବିଷୟ ବୁଝାଇ ଶେଷରେ କ୍ଷମା ମାଗିଲେ। ମାତ୍ର ଋଷି ଅଗସ୍ତ୍ୟ କହିଲେ, ଅଭିଶପ୍ତ ଅବଶ୍ୟ ଫଳିବ। ଏଥିରେ ସେ ରାଜା ଅତ୍ୟନ୍ତ ଦୁଃଖ ପ୍ରକାଶ କରିବାରୁ ଋଷି ପୁଣି କହିଲେ, ତେବେ ତୁମେ ତୁମର ଏହି ଭଗବତ ଚିନ୍ତା କରି ତାଙ୍କର ଆଶ୍ରୟ ପାଇଥିବା କାରଣରୁ ଭବିଷ୍ୟତରେ ବିଷ୍ଣୁଙ୍କ ଦ୍ୱାରା ହିଁ ତୁମେ ଏ ଅଭିଶାପରୁ ମୁକ୍ତ ହେବ। ଏହି କଥା କହିସାରିବା ପରେ ଅଗସ୍ତ୍ୟ ମୁନି ସେହି ସ୍ଥାନ ତ୍ୟାଗ କରି ଚାଲିଗଲେ। ସେହିଦିନଠାରୁ ରାଜା ହାତୀର ରୂପ ନେଇ ସେହି ଜଙ୍ଗଲ ଭିତରେ ବୁଲୁ ବୁଲୁ ଆସି ଏହି ପୁଷ୍କରିଣୀରେ ପହଞ୍ଚି ବିପଦର ସମ୍ମୁଖୀନ ହୋଇଥିଲେ। ଆଉ ଏତିକି ବେଳେ ତାଙ୍କର ଅଗସ୍ତ୍ୟ ମୁନିଙ୍କ ଅଭିଶାପ ତଥା ଆଶୀର୍ବାଦ କଥା ମନେ ପଡ଼ିଲା ଏବଂ କୁମ୍ଭୀରର ଆକ୍ରମଣରେ ସେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ଅତି କାତର ହୋଇ ଡାକିବାକୁ ଲାଗିଲେ। ତାଙ୍କର ପ୍ରାଣର ବ୍ୟାକୁଳତାରେ ଭଗବାନଙ୍କ ଆସନ ଖାଲି ଟଳମଳ ହେବାକୁ ଲାଗିଲା। ତାପରେ ଭଗବାନ ବିଷ୍ଣୁ ନିଜର ବାହନ ଗରୁଡ଼ ପିଠିରେ ବସି ତୁରନ୍ତ ଭକ୍ତଙ୍କ ନିକଟରେ ଆସି ପହଞ୍ଚିଲେ।
ପୂର୍ବର ସେ ଅଗସ୍ତ୍ୟ ମୁନିଙ୍କ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଦେଖି ସେ ହାତୀ ନିଜର ଥୋଡ଼ ପାହାଡ଼ ଉଠାଇ ତାଙ୍କୁ ପ୍ରଣାମ କଲା। ହେଲେ ଏତିକି ବେଳକୁ ସେ ପୁଷ୍କରିଣୀର ପାଣି ହାତୀର ରକ୍ତରେ ସମ୍ପୂର୍ଣ୍ଣ ନାଲି ବର୍ଣ୍ଣ ଧାରଣ କରିସାରିଥାଏ। ଏଣେ ହାତୀର ଆଖିରେ ଲୁହ। ହୃଦୟର କୋହ ବୁଝି ଦୟାମୟ ଭଗବାନ ବିଷ୍ଣୁ ଭକ୍ତର ଦୁଃଖ ଲାଘବ କରିବା ପାଇଁ ଚିନ୍ତା କଲେ। ତାପରେ ସେ ତାଙ୍କର ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ ଯେ ସେ କୁମ୍ଭୀର କବଳରୁ ହାତୀକୁ ଉଦ୍ଧାର କରିବା ପାଇଁ। ଆଦେଶ ପାଇବା ମାତ୍ରେ ସୁଦର୍ଶନ ଜଳ ଭିତରେ ଥିବା ସେହି ବଳଶାଳୀ କୁମ୍ଭୀରକୁ କାଟି ଖଣ୍ଡ ଖଣ୍ଡ କରି ହାତୀକୁ ଉଦ୍ଧାର କଲେ। ମୁନି ବାକ୍ୟାନୁସାରେ ସେ ହାତୀଟି ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ପାଇ ସଶ୍ରଦ୍ଧ ପ୍ରଣାମ କରିବା ବେଳେ ତାଙ୍କୁ ଆଶୀର୍ବାଦ କରି ବିଷ୍ଣୁ କହିଲେ, ତୁମେ ଏବେ ତୁମ ଅଭିଶାପରୁ ମୁକ୍ତ, ଯାଅ, ଶାନ୍ତିରେ କାଳାତିପାତ କର। ଏହା ଶୁଣି ସେ ହାତୀ ରୂପୀ ରାଜା କହିଲେ, ପ୍ରଭୁ, ମୁଁ ବୁଝିଛି ଏ ସମଗ୍ର ସଂସାର ମୋହମାୟାରେ ପରିପୂର୍ଣ୍ଣ। ତେଣୁ ମୁଁ କାଳାତିପାତ କରିବା କଥା ଆଦୌ ଚିନ୍ତା କରୁନାହିଁ। ମୋର କେବଳ ଏତିକି ପ୍ରାର୍ଥନା, ଆପଣଙ୍କ ବାହୁଛାୟା ତଳେ କାଳେ କାଳେ ଯେମିତି ମୁଁ ବାସ କରେ ଏବଂ ଆପଣଙ୍କୁ ସ୍ମରଣ କରିପାରେ। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ତଥାସ୍ତୁ। ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁ ସେ ହାତୀଙ୍କ ସମ୍ମୁଖରୁ ଅଦୃଶ୍ୟ ହୋଇଗଲେ ସତ, ହେଲେ ସେ ହାତୀ ସେହି ପରମ ପୁରୁଷଙ୍କ ରୂପ ମାଧୁରୀରେ ସମ୍ପୂର୍ଣ୍ଣ ମଗ୍ନ ହୋଇ ଯାଇଥିଲେ ଆଉ କେବଳ ତାଙ୍କୁ ହିଁ ଦେଖୁଥିଲେ। ଧନ୍ୟବାଦ।